ଓଡ଼ିଶାରେ ଡବଲ ଇଞ୍ଜିନ୍ ଏବଂ ସମସ୍ତଙ୍କ ସରକାର, ଗରିବଙ୍କର ସରକାର, ମୋହନ ସରକାରଙ୍କର ନିଷ୍ପତ୍ତି। କାଲି ସଚିବାଳୟରେ ଯେଉଁଭଳି ନିଷ୍ପତ୍ତି ନିଆଗଲା, ଭାଗ ଚାଷୀ କହିଲେ ଯେଉଁମାନେ ଲୋକଙ୍କର ଜମିକୁ ଏଗ୍ରିମେଣ୍ଟ କରିକି ଚାଷବାସ କରନ୍ତି, ଯେଉଁଭଳିଆ ଲୋକଙ୍କର ଜମିକୁ ନିଜ ଜମି ଭଳି ସବୁବେଳେ ପରିଶ୍ରମ କରିକି ବିଫଳ ହେଇଥାନ୍ତି, ତାକୁ କୁହାଯାଏ ଭାଗ ଚାଷୀ। ଯିଏ ଅରିଜିନାଲ ଚାଷୀ ହୁଏ, ସେ ତା ଚାଷୀ ଜମିର ମୂଲ୍ୟ ପାଇବ, ଚାଷ ଜମିର ଇନ୍ସୁରାନ୍ସ ପାଇବ। କିନ୍ତୁ ଭାଗ ଚାଷୀ ସେଭଳି ବିଭିନ୍ନ କାର୍ଯ୍ୟରେ ବିଫଳତା ଥିଲା। ଏହି କଥା ପୂର୍ବ ସରକାର 25 ବର୍ଷ ଓଡ଼ିଶାକୁ ଚଲେଇଥିଲେ। 25 ବର୍ଷ ଶାସନରେ କେବେ ଭାଗ ଚାଷୀ ପାଇଁ ଏଭଳି ନିଷ୍ପତ୍ତି ନେଇନଥିଲେ। କିନ୍ତୁ ଖୁସି ହେବା କଥା, ଆଜି ମୋହନ ସରକାରରେ ଏଇଭଳି ନିଷ୍ପତ୍ତି, ଯେଉଁଭଳି ନିଷ୍ପତ୍ତି ନିଆଯାଇଛି ଭାଗ ଚାଷୀମାନଙ୍କ ପାଇଁ, ନିଶ୍ଚିତ ଭାବରେ ଚାଷୀ ପରିବାର ଉତ୍ସାହ ହେବେ। ଆଉ ଚାଷୀ ହସିଲେ ଦେଶ ହସିବ, ଦେଶ ହସିଲେ ଲୋକଙ୍କର ଉନ୍ନତି ବଢ଼ିବ। ନିଶ୍ଚିତ ଭାବରେ ଆମେ ସମସ୍ତେ ବଞ୍ଚିବୁ। ଚାଷୀ ହେଉଛି ସମସ୍ତଙ୍କର, ଦେଶର, ବିଶ୍ୱର ମେରୁଦଣ୍ଡ। ଚାଷୀ ଚାଷ କରିବ, ଦେଶ ହସିବ, ଆମେ ସମସ୍ତେ ହସିବୁ। ଏଇଟା ବହୁତ ବଢ଼ିଆ ନିଷ୍ପତ୍ତି ହେଲା। ଆଉ ଯିଏ ଯାହା କହୁ, ଯିଏ ତା ଜୀବନରେ କିଛି କରିନି, ଯାହାର ନିଜକୁ ବିଶ୍ୱାସ ନାହିଁ, ସେମାନେ କୁହନ୍ତି ନା ବେଳେ ବେଳେ, ଆମେ 100 ଟଙ୍କା ବୋନସ୍ ସଇଲା ମିଟିଂରେ ଘୋଷଣା କଲୁ, 100 ଟଙ୍କା ଦେଇ ଦେଇଥିଲେ ଏଥର ସରକାର ବି ହେଇଯାଇଥାନ୍ତା। ଏଇଭଳି ବି ତାଙ୍କ ତାଙ୍କ ଭିତରେ ଚିନ୍ତା କରନ୍ତି। କଲେନି, ସେମାନେ ଜାଣିଥିଲେ କରିଥାନ୍ତେ। ଆଜି ଗର୍ବ ଲାଗୁଛି, ଯିଏ ଯାହାର ମାନେ ସମସ୍ୟା ଦୂର କରିବାର ଚିନ୍ତା କରିଥାଏ, ଯିଏ ଭଲ କାର୍ଯ୍ୟ ଶିଖିଥାଏ, ସେ ସବୁବେଳେ ଭଲ କାର୍ଯ୍ୟକୁ ହିଁ ପରିଶ୍ରୟ ଦିଏ। ଏହା
ଭାଗ ଚାଷୀଙ୍କ ପାଇଁ ଗୋଟେ ବାଟ ଖୋଲିବ, ସେମାନଙ୍କ ପାଇଁ ନ୍ୟାୟ ମିଳିବ।
ନିଶ୍ଚିତ ଭାବରେ ଆଶା ଅଛି, ଭାଗ ଚାଷୀଙ୍କ ପାଇଁ ଏଭଳି ନ୍ୟାୟ ମିଳିବ। ଆଉ ଭାଗ ଚାଷୀ କାହିଁ, ସମସ୍ତ ଚାଷୀ ସୁବିଧା ପାଇବେ, ଉପକୃତ ହେବେ। ଆଜି ଚାଷୀମାନଙ୍କ ପାଇଁ ଡବଲ ଇଞ୍ଜିନର ସରକାର ଯାହା କରୁଛି, ଓଡ଼ିଶାର ଦୁଇଗୁଣା ବିକାଶ ମାର୍ଗରେ ଚାଲିଛି। ନିଶ୍ଚିତ ଭାବରେ ଚାଷୀ ଉପକୂଳ ନିଶ୍ଚିତ ତାଙ୍କର ଦୁଃଖ ଦୂର ହେବ।